ପସର ଫାଟିଲା ରାତାରାତି ଲକ୍ଷପତି ହେବାର ନିଶା। ଦିନରେ ସୁନା ପିଲା, ରାତିରେ ଚାଲୁଥିଲା ଗଞ୍ଜେଇ ଚାଲାଣ ପାଲା। କିନ୍ତୁ ସବୁଦିନର ରାତି ଅନ୍ଧକାର ନୁହେଁ, ଭୁଲ କଲେ ଦଣ୍ଡ ମିଳିବା ସୁନିଶ୍ଚିତ। ଏହା ପ୍ରମାଣ ହୋଇଛି ଦଶପଲ୍ଲା ଅଞ୍ଚଳରେ। କାର ଯୋଗେ ଗଞ୍ଜେଇ ଚାଲାଣ ବେଳେ ଚାଲାଣକାରୀଙ୍କୁ ମାଡ଼ି ବସିଲା ପୋଲିସ। ଗତକାଲି ରାତିରେ ଦଶପଲ୍ଲା ପୋଲିସ ଗଣିଆ ଦଶପଲ୍ଲା ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଭର୍ତ୍ତି ଏକ କାରକୁ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଦଶପଲ୍ଲା ପୋଲିସ ପକ୍ଷରୁ ପାଟ୍ରୋଲିଂ ବେଳେ ଯୋଗୀବନ୍ଧ ନିକଟରେ ଏକ କାରକୁ ଦେଖି ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କାରରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ପୋଲିସ କାର ସହ ସେଥିରେ ଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଆଣିଥିଲା। କାର ଭିତରୁ 24 କିଲୋ 500 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ସାଣ୍ଟ୍ରୋ କାର ଯୋଗେ ଗଞ୍ଜେଇ ଚାଲାଣ ହୋଇଥିବା ବେଳେ ପୋଲିସ କାରକୁ ଜବତ କରିବା ସହିତ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।